ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ତ ଆଜି ହେଉଛି ଶନି ଯାତ୍ରା, ମାନେ ବହୁତ ବଡ଼ ଯାତ୍ରା ହୁଏ ଆମ ଏପଟେ। ଶନି ଠାକୁରଙ୍କର ଯାତ୍ରା। ସମସ୍ତେ ଯାଇକି ସକାଳୁ ପାଣି ଢାଳିକି ପଳେଇ ଆସିଲେଣି। ମୋ ମାଆ ବି ଯାଇକିରି ପାଣି ଢାଳିକି ପଳେଇ ଆସିଲାଣି। ମୁଁ ଛୁଆମାନଙ୍କୁ ଜଗିଲି, ଯେହେତୁ କେହି ନାହାନ୍ତି ଘରେ ଆଉ, ତେଣୁକରି ମୁଁ ଯାଇପାରିଲିନି ସକାଳୁ। ଦେଖିବା ଆର ଓଳି ଯିବା। ମୀନା ବଜାର ବି ବସିଛି ସବୁ, ବହୁତ ବଡ଼ ଯାତ୍ରା ହୁଏ। ତ ଚାଲନ୍ତୁ ଦେଖୁଥାନ୍ତୁ ଆଜି ମୋ ସହିତ କ'ଣ କ'ଣ ହେଉଛି ଆମ ଘରେ। ତାୱା ହେଲାଣି ଗରମ, ବସିବ ଚକୁଳି ପିଠା। ତ ଆମେ ସମସ୍ତେ ଦେଖନ୍ତୁ, ଖରା ହେଉଛି ବହୁତ, ସମସ୍ତେ ଏଇଟା ବାଲକୁ ଧରିକିରି 1, 2, 3, 4, 5। ସେଇଟା ମୋ ନାନୀ ଆଉ ମୁଁ। ଖରା ହେଉଛି ପ୍ରବଳ, କିନ୍ତୁ ବାହାରିଛୁ ଯାତ୍ରା ଦେଖିବା ପାଇଁ ଆମେ ଯାଉଛୁ। ଚାଲନ୍ତୁ ଦେଖିବା ଆମ ଗାଁର ଶନିଯାତ୍ରା। ଏଇଟା ହେଉଛି ଆମ ଗାଁର ରାସ୍ତା, ନାଳବନ୍ଧ ରାସ୍ତା। ରାସ୍ତାରେ ବହୁତ ଲୋକ ଯିବା ଆସିବା କରୁଛନ୍ତି, ଯାତ୍ରା ଲାଗି ବହୁତ ଭିଡ଼। ଖରା ପାଇଁ ମୋ ଝିଅ ବାନ୍ଧିଛି, କ'ଣ ବାନ୍ଧିଛୁ କହିଦେଲ? କପଡ଼ା, ଗାମୁଛା ବାନ୍ଧି ଦେଇଛି। ମୋ ଝିଅକୁ ଖରା କାଟିବନି ନାଇଁ। ତାପରେ ମୁଁ ତାକୁ କାଖ କରିଦେଇଛି। ମୋ ଝିଅ ବହୁତ ସମୟ ଚାଲିଗଲାଣି। ହଁ।
ସାଙ୍ଗମାନେ, ଆମେ ପହଞ୍ଚି ଗଲୁଣୁ ଯାତ୍ରା ପାଖରେ। ତ ଦେଖନ୍ତୁ, ଲୋକମାନେ ବର୍ତ୍ତମାନ ବି ପାଣି ଢାଳୁଛନ୍ତି। ଯାହାର ମାନସିକ ଯେତେ ଥାଏ ସେତେ ନଈ ପାଖ ଆର ସେପଟେ ପୋଲ ଆର ସେପଟେ ନଈ ଅଛି। ନଈରୁ ପାଣି ଲୋକମାନେ ବୋହିକିରି ଏଇଟା ଠାକୁରଙ୍କ ପାଖରେ, ଶନି ଠାକୁରଙ୍କ ପାଖରେ ଢାଳନ୍ତି, ତାଙ୍କ ଉପରେ ଢାଳନ୍ତି। ମନ୍ଦିରରେ ଭିତରକୁ ପଶିବାକୁ ଅନୁମତି ନାହିଁ। ବାହାରେ ଗୋଟେ ଦେଖନ୍ତୁ, ସେଇ ଜାଗାରେ ଠାକୁରଙ୍କର ମୂର୍ତ୍ତି ସ୍ଥାପନା ଅଛି। ତ ଲୋକମାନେ ଯେଉଁମାନଙ୍କର ପାଣି ଢାଳିବାର ଇଚ୍ଛା, ସେଇଠିକି ଯାଇକିରି ପାଣି ଢାଳନ୍ତି। ଦେଖନ୍ତୁ, ତଥାପି ଏତେ 11:30 12 ହେଇଗଲାଣି, ପୁଣି ବି କେତେ ଭିଡ଼ ଅଛନ୍ତି। ଦିନଯାକ ଏମିତି ପାଣି ଢାଳନ୍ତି। ଯାହାର ମାନସିକ ଯେତେ ଥାଏ ସେ ସେତେ ପାଣି ଢାଳେ ଠାକୁରଙ୍କ ଉପରେ। ତ କହନ୍ତି ଯାତ୍ରା ଏମିତି ହିଁ ହୁଏ ବୋଲିକିରି। ତ ଚାଲନ୍ତୁ ଦେଖୁଥାନ୍ତୁ ଆଉ ଆମେ କେମିତି ବୁଲିଲୁ ସବୁ, କ'ଣ ସବୁ ଖାଇଲୁ, କ'ଣ ସବୁ କିଣିଲୁ, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଦେଖୁଥାନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ନୁହେଁ ହୁଏ।
ମୁଁ ଦେବି ନାହିଁ ତତେ, ଏମିତି କରିଦେବି ଏକାଥରେ, ଏମିତି କରିଦେବି, ଇଏ ଏମିତି ଏମିତି ମୁଁ ବା ମାରିଦେବି। ଫେରକ।
ମୋ ଝିଅ ଯାତ୍ରାରୁ ଆଣିଛି। କ'ଣ ଆଣିଛୁ? କିଏ କିଣି ଦେଇଛନ୍ତି? ମୋ ପୁଅ କ'ଣ ଆଣିଛି ଦେଖେଇ ଦିଅ। ସେଟା କିଏ କିଣି ଦେଇଛନ୍ତି? ସେଟା ଭଲ ଜିନିଷ। ଅ ତ ଫ୍ରେଣ୍ଡସ୍, ମୁଁ ଏ କପ୍ ସେଟ୍ଟା କିଣିଲି। ମୋତେ ମା ବହୁତ ଇଏ କଲା, କିଛି କିଣି କିଣି କିଣି, ମୋତେ ତ କିଛି ପସନ୍ଦ ହେଲାନି, କାରଣ ଆମର ସେପଟେ ତ ବହୁତ ବଡ଼ ଧନୁଯାତ୍ରା ହୁଏ, ସେଠୁ ହିଁ ମୁଁ ସବୁ କିଛି କିଣିପାରିବି। ତେଣୁକରି ମୁଁ କିଛି କିଣୁନଥିଲି। ଆମେ ଖାଲି ଯାହା ଯାତ୍ରା ବୁଲିବା ପାଇଁ ଯାଉଥିଲୁ ଆଉ ଖେଳିବା ପାଇଁ ଯାଉଥିଲୁ, ମାନେ ଛୁଆମାନଙ୍କର ମନ ଖୁସି ଲାଗି ହିଁ ଯାଉଥିଲି ଆଉ ଖାଇକିରି ଆସିବୁ ବୋଲି ଯାଉଥିଲୁ। ତ ତେଣୁକରି ତଥାପି ମୋତେ ଏଇଟା ଯେତେବେଳେ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ବହୁତ ହି ଛୋଟ କପ୍ ସେଟ୍ ଗ୍ଲାସ୍ର ଅଛି ଏଇଟା। ତ ମୋତେ ଭଲ ଲାଗିଲା, ମୁଁ ଏଇଟାକୁ ପସନ୍ଦ କଲି, ଏଇଟାକୁ କିଣିକିରି ଆଣିଲି। ନେବାକୁ ବହୁତ ଅସୁବିଧା ହେବ, କିନ୍ତୁ ତଥାପି ମୁଁ ଏଇଟାକୁ କିଣିଲି। ଆଉ ମୋ ମା କିଣିଲା ଏଇ କାଚର ଗ୍ଲାସ୍ 6ଟାକୁ କିଣିଲା ସେ। ଆଉ ବାସ୍, ଆମେ ଏତିକି ହିଁ କିଣିଲୁ ଆଉ ଖାଇ ପିଇକିରି ପଳେଇ। ବହୁତ ହି ସୁନ୍ଦର ସେଟ୍ଟା ଥିଲା ଏଇଟା। ଆମେ ଏଇଟା ସବୁ କିଣିଲୁ ଆଉ ତାପରେ ଟିକେ ଟିକେ ଖାଇଦେଲୁ। ମୋ ଝିଅ ପୁଅ ଖାଇଲେ ଚାଉମିନ, ଆଉ ମୁଁ ଦୋସା ଟିକେ ଖାଇଲି, ଆଉ ମୋ ମା କିଛି ଖାଇଲାନି, କିଛି ପିଇଲାନି। ଆମେ ତାପରେ ପଳେଇ ଆସିଲୁ। ସାଙ୍ଗମାନେ, ଏଇଟା ଥିଲା ଆମ ଗାଁର ଶନି ଠାକୁରଙ୍କର ଯାତ୍ରା, ଯେଉଁଟାକି ପ୍ରତିବର୍ଷ ହୁଏ। ଆଉ ସବୁ ଲୋକମାନେ ଯେଉଁ ମାନସିକ କରନ୍ତି, ଯେତେ ପାଣି ଢାଳିବା କଥା ସେ ସେତେ ମାଠିଆ ଧରିକିରି ପାଣି ଢାଳନ୍ତି ଠାକୁରଙ୍କ ଉପରେ। ତ ଏଇଟା ଥିଲା। ଆମେ ସମସ୍ତେ ସକାଳେ ବି ଯାଇଥିଲୁ ନାନୀ ସାଙ୍ଗରେ, ଏଇଖିନା ସନ୍ଧ୍ୟାବେଳେ ମା ସାଙ୍ଗରେ ଯାଇଥିଲୁ ବୁଲିବା ପାଇଁ। ସବୁ ବୁଲିବାଲିକିରି ମୋ ଝିଅ ଚାଉମିନ ଖାଇଲା। ଘରକୁ ଆସିଲୁ, ଭାତ ଡାଲି ଏଇଖିନା ତାକୁ ଖୁଆଇଦେଲି, ଖାଇସାରିଲୁଣୁ। ତ ଯାଉଛୁ ଆମେ ଶୋଇବା ପାଇଁ। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଦେବେ, ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ ପାଇଁ।